6 ବଲ୍ରେ 6 ଛକା ମାରି ଚର୍ଚ୍ଚାକୁ ଆସିଥିଲେ। ଏବେ ଆଇପିଏଲ୍ର ନୂଆ ସେନ୍ସେସନ୍। 39 ବଲ୍ରେ ଟୁର୍ଣ୍ଣାମେଣ୍ଟ ଇତିହାସର ଚତୁର୍ଥ ଦ୍ରୁତତମ ଶତକ ମାରି ଚର୍ଚ୍ଚାରେ ପ୍ରିୟାଂଶ ଆର୍ଯ୍ୟ। ଡେବ୍ୟୁ ସିରିଜରେ ବିସ୍ଫୋରକ ପାଳି ଖେଳି ଜଲବା ଦେଖାଇଛନ୍ତି ବାମହାତୀ ବ୍ୟାଟର। ଦିଲ୍ଲୀର ଏହି ରାଇଜିଂ ଷ୍ଟାର ଜଙ୍ଗଲରେ ନେଉଥିଲେ ଦିନକୁ 12 ଘଣ୍ଟାର କଠିନ ତାଲିମ। ଆଇପିଏଲ୍ରେ ଇତିହାସ ରଚିଛନ୍ତି ପଞ୍ଜାବ କିଙ୍ଗସର ଯୁବ ବ୍ୟାଟର ପ୍ରିୟାଂଶ ଆର୍ଯ୍ୟ। ସେ ଆଇପିଏଲ୍ ଇତିହାସରେ ପ୍ରଥମ ଅନକ୍ୟାପ୍ଡ ଖେଳାଳି ଭାବେ ସର୍ବଶ୍ରେଷ୍ଠ ଶତକ ମାରିଛନ୍ତି। ଚେନ୍ନାଇ ସୁପର କିଙ୍ଗସ୍ ଭଳି ଆଇପିଏଲ୍ର ସବୁଠାରୁ ସଫଳ ଟିମ୍ ବିପକ୍ଷରେ ପ୍ରିୟାଂଶ 39 ବଲ୍ରେ ଶତକ ହାସଲ କରିଛନ୍ତି। ଏହା ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ ଇତିହାସର ଚତୁର୍ଥ ଦ୍ରୁତତମ ଶତକ। ଏ ବର୍ଷ ଆଇପିଏଲ୍ରେ ପ୍ରିୟାଂଶଙ୍କ ଡେବ୍ୟୁ ହୋଇଛି। ଡେବ୍ୟୁ ସିଜନରେ ସେ ବିସ୍ଫୋରକ ଇନିଂସ ଖେଳି ସମସ୍ତଙ୍କୁ ନିଜ ଜଲବା ଦେଖାଇଛନ୍ତି। ତେବେ ପ୍ରିୟାଂଶ ରାତାରାତି ଆଇପିଏଲ୍ ମଞ୍ଚରେ ଏପରି ସଫଳତା ପାଇନାହାନ୍ତି। ସଫଳତା ହାସଲ ପାଇଁ ତାଙ୍କୁ ଅନେକ ସଂଘର୍ଷ କରିବାକୁ ପଡ଼ିଛି। 2025 ଆଇପିଏଲ୍ ପୂର୍ବରୁ ବାମହାତୀ ବ୍ୟାଟର ପ୍ରିୟାଂଶ କୋଚ୍ ସଞ୍ଜୟ ଭରଦ୍ୱାଜଙ୍କ ଅଧୀନରେ ତାଲିମ ନେଇଥିଲେ। ସଞ୍ଜୟ ପୂର୍ବତନ କ୍ରିକେଟର ଗୌତମ ଗମ୍ଭୀରଙ୍କ କୋଚ୍। ପ୍ରିୟାଂଶ 2025 ଆଇପିଏଲ୍ର ମାସକ ପୂର୍ବରୁ ଭରଦ୍ୱାଜଙ୍କ ଆବାସିକ ଟ୍ରେନିଂ ସେଣ୍ଟରରେ ପହଞ୍ଚିଥିଲେ। ଏହା ଭୋପାଳଠାରୁ 20 କିମି ଦୂର। ମଧ୍ୟପ୍ରଦେଶର ରତପାଣି ଜଙ୍ଗଲ ମଧ୍ୟରେ ଏହା ରହିଛି। ଭରଦ୍ୱାଜ ସେଠାରେ ଗୁରୁକୁଳ ଶୈଳୀରେ କ୍ୟାମ୍ପ ଚାଲନ୍ତି। ପ୍ରିୟାଂଶଙ୍କ ଦୈନନ୍ଦିନ ତାଲିମ ସମ୍ପର୍କରେ ଗୌତମ ଗମ୍ଭୀରଙ୍କ ପୂର୍ବତନ କୋଚ୍ ଭରଦ୍ୱାଜ କହିଛନ୍ତି ଯେ ଦିନକୁ ସେ 12 ଘଣ୍ଟାର ଟ୍ରେନିଂ ନିଅନ୍ତି। ଦିନ ତମାମ ପ୍ରିୟାଂଶଙ୍କୁ ମୋବାଇଲ ଚଳାଇବାକୁ ଅନୁମତି ମିଳେ ନାହିଁ। ମୋବାଇଲ ଫୋନ୍ ଦିନକ ଭିତରେ କେବଳ ଗୋଟିଏ ଘଣ୍ଟା ପାଇଁ ମିଳିଥାଏ। ଚୁଲାରେ ତିଆରି ହେଉଥିବା ପାରମ୍ପରିକ ଖାଦ୍ୟ ଖାଇ ଏଠାରେ ତାଲିମ ନେବାକୁ ପଡ଼େ। ପ୍ରିୟାଂଶଙ୍କ ଅଭ୍ୟାସ ସେସନ୍ ସକାଳ 6ଟା 30ରୁ ଆରମ୍ଭ ହୁଏ। ଏହା ସନ୍ଧ୍ୟା ପ୍ରାୟ 6ଟା ଯାଏଁ ଚାଲେ। ଏହା ମଧ୍ୟରେ ବିଶ୍ରାମର ସମୟ ନଥାଏ। ଏହି ସମୟରେ ବ୍ୟାଟିଂ ଠାରୁ ଆରମ୍ଭ କରି ସବୁ ପ୍ରକାରର ତାଲିମ ପ୍ରିୟାଂଶୁଙ୍କୁ ଭରଦ୍ୱାଜ ଦେଇଥାନ୍ତି। ମଙ୍ଗଳବାର ଶତକ ମାରିବା ପରେ ପ୍ରିୟାଂଶ ବୁଧବାର ସକାଳେ ଭରଦ୍ୱାଜଙ୍କୁ ଫୋନ୍ କରିଥିଲେ। ଘରୋଇ କ୍ରିକେଟରେ ଦବଦବା ଦେଖାଇଥିବା ପ୍ରିୟାଂଶୁଙ୍କୁ ପଞ୍ଜାବ କିଙ୍ଗସ୍ ଏଥର ମେଗା ଅକ୍ସନରେ 3.80 କୋଟି ଟଙ୍କାରେ କିଣିଥିଲା। ତାଙ୍କ ବେସ୍ ପ୍ରାଇସ୍ 30 ଲକ୍ଷ ରହିଥିଲା। ମେଗା ଅକ୍ସନ ବେଳେ ପଞ୍ଜାବ ବ୍ୟତୀତ ଆରସିବି ମଧ୍ୟ ତାଙ୍କୁ ନେବାକୁ ଚାହିଁଥିଲା। ଏଥର ଆଇପିଏଲ୍ ଆରମ୍ଭରୁ ସେ ପଞ୍ଜାବ ପାଇଁ ଇନିଂସ ଓପନ କରୁଛନ୍ତି। ମଙ୍ଗଳବାର ଚେନ୍ନାଇ ବିପକ୍ଷରେ ସେ 42 ବଲ୍ରେ ବିସ୍ଫୋରକ 103 ରନ୍ର ଇନିଂସ ଖେଳିଛନ୍ତି। ଏଥିରେ ସାତଟି ଚୌକା ଓ ନଅଟି ଛକା ରହିଥିଲା। ତାଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ମଧ୍ୟ ମିଳିଥିଲା। ଦିଲ୍ଲୀର ଏହି ରାଇଜିଂ ଷ୍ଟାର ଏକଦା 6 ବଲ୍ରେ ଛଅଟି ଛକା ମାରି ଚର୍ଚ୍ଚାକୁ ଆସିଥିଲେ। କେବଳ ସେ 6 ବଲ୍ରେ ଛକା ମାରିନଥିଲେ, ବରଂ ଶତକ ମଧ୍ୟ ହାସଲ କରିଥିଲେ। ଦିଲ୍ଲୀ ପ୍ରିମିୟର ଟି20 ଲିଗ୍ରେ ଆର୍ଯ୍ୟ ଏପରି କମାଲ କରିଥିଲେ। ଦକ୍ଷିଣ ଦିଲ୍ଲୀ ସୁପରଷ୍ଟାର ଏବଂ ଉତ୍ତର ଦିଲ୍ଲୀ ଷ୍ଟ୍ରାଇକର୍ସ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ଛଅ ଛକା ମାରିଥିବା ପ୍ରିୟାଂଶ ଆର୍ଯ୍ୟ 50 ବଲ୍ରେ ଅପରାଜିତ 120 ରନ୍ର ଇନିଂସ ଖେଳିଥିଲେ। 12ତମ ଓଭରରେ ବାମହାତୀ ବ୍ୟାଟର ପ୍ରିୟାଂଶ ଉତ୍ତର ଦିଲ୍ଲୀର ଜଣେ ବାମହାତୀ ସ୍ପିନରକୁ 6 ବଲ୍ରେ ଛଅ ଛକା ମାରି ନିଜ ଦକ୍ଷତାର ପରିଚୟ ଦେଇଥିଲେ। ଏହାପରେ ମ୍ୟାଚ୍ର 15ତମ ଓଭରରେ ସେ ଟୁର୍ଣ୍ଣାମେଣ୍ଟରେ ନିଜର ଦ୍ୱିତୀୟ ଶତକ ହାସଲ କରିଥିଲେ। ଅନ୍ତର୍ଜାତୀୟ କ୍ରିକେଟରେ ଯୁବରାଜ ସିଂ, କାଇରନ୍ ପୋଲାର୍ଡ ଓ ଦୀପେନ୍ଦର ସିଂ ଐରି ଦୁଇଥର ଏପରି ରେକର୍ଡ କରିଛନ୍ତି। ପ୍ରିୟାଂଶ ମାତ୍ର 50 ବଲ୍ରେ 10ଟି ଚୌକା ଓ 10ଟି ଛକା ବଳରେ 120 ରନ୍ କରିଥିଲେ। Report, deadline Odisha.